5କୁ 3ରେ କିପରି ଗୁଣନ କରାଯାଏ ମୁଁ ତମକୁ କହିବି, ହେଲା? ଏଟା ହଉଛି କୋଉ ଘର? ଏକକ, ତାପରେ ଦଶକ, ତାପରେ ଶତକ। ଏ ସଂଖ୍ୟାଟିର ନାମ କଣ? 305। 305କୁ ତମେ କେତେରେ ଗୁଣନ କରିବ? 3ରେ। ଏ ଉପର ସଂଖ୍ୟାକୁ ଗୁଣ୍ୟ କୁହାଯାଏ। କଣ କୁହାଯାଏ? ଉପର ସଂଖ୍ୟାକୁ କଣ କୁହାଯାଏ? ତଳ ସଂଖ୍ୟା 3 ହଉଛି ଗୁଣକ। 3 ହଉଛି କଣ? ଏବେ ତମକୁ ମୁଁ ଶିଖେଇବି। ଗୁଣନ ପ୍ରକ୍ରିୟା ସବୁବେଳେ ଡାହାଣ ପଟୁ ଆରମ୍ଭ ହୁଏ, ହେଲା? 3 ପାଞ୍ଚା 15। 15 କେତେ ଦଶକ, କେତେ ଏକକ? 1 ଦଶକ 5 ଏକକ। ସବୁବେଳେ ଏକକ ଘର ସଂଖ୍ୟାକୁ ଏଇଠି ଲେଖିବ ଏବଂ ଦଶକ ଘର ସଂଖ୍ୟାକୁ ଏ ଯୋଉ ଗୁଣ୍ୟର ଦଶକ ଘରେ ଲେଖିବ, ହେଲା? ତାପରେ 3କୁ 0ରେ ଗୁଣନ।